ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବୁଲ୍ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛୁ, ଯାହାକି ହେଲା ଆପଣ ଯେବେ ବି ନୂଆ ଘର କରୁଛନ୍ତି କିମ୍ବା ଓଲ୍ଡ ବିଲ୍ଡିଂର ରିନୋଭେସନ୍ କରୁଛନ୍ତି, ସେତେବେଳେ ଟାଇଲ୍ କିଣିବା ପାଇଁ ସୋରୁମ୍ ଗଲେ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହୁଏ। କେଉଁ ଘର ପାଇଁ କେଉଁ ପ୍ରକାର ଟାଇଲ୍, କେଉଁ ପାଟର୍ନ ଟାଇଲ୍, କେଉଁ କଲରର, କେଉଁ ସାଇଜ୍ର ଏବଂ କେଉଁ କମ୍ପାନୀ ଟାଇଲ୍ ଲଗାଇଲେ ଭଲ ହେବ, ତାହା ଆପଣଙ୍କ କନଫ୍ୟୁଜନ୍ ରହିଥାଏ। ଯେପରିକି ବେଡ଼ରୁମ୍ ପାଇଁ କେଉଁ ପ୍ରକାର ଟାଇଲ୍ ଲଗାଇଲେ ଭଲ ହେବ, ଡ୍ରଇଂ ଲିଭିଂ ରୁମ୍ ପାଇଁ କିପରି ଟାଇଲ୍, କିଚେନ୍ ପାଇଁ କିପରି ଟାଇଲ୍, ଟଏଲେଟ୍ ପାଇଁ କିପରି ଟାଇଲ୍, ପୂଜା ରୁମ୍ ହେଲା, ସିଢ଼ି ଘର ହେଲା, ପାର୍କିଂ ହେଲା, କେଉଁ ପ୍ରକାର ଟାଇଲ୍ ଲଗାଇଲେ ସୁନ୍ଦର ହେବ, ତାହା ଆମେ ଡିସ୍କସନ୍ କରିପାରିବା। ଏବଂ ଏହି ଭିଡ଼ିଓରେ ଆମେ ଟାଇଲ୍ କେତେ ପ୍ରକାରର, କେତେ ଟାଇପ୍ର ମିଳୁଛି, କେତେ ପାଟର୍ନ ମିଳୁଛି, ସାଇଜ୍ କେତେ, ଥିକନେସ୍ କେତେ, ପ୍ରାଇସ୍ କେତେ, ସବୁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ। ଭିଡ଼ିଓର ମେନ୍ ଟପିକ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍କୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣ ଘର ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫ୍ଲୋରିଂ ଟାଇମ୍ରୁ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଇଣ୍ଟେରିୟର କାମ ପାଇଁ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମ ବେଷ୍ଟ କ୍ୱାଲିଟି, ଆଫୋର୍ଡେବଲ୍ ପ୍ରାଇସ୍ରେ ଅଲ୍ ଓଭର ଓଡ଼ିଶା ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତା ସହ ମଧ୍ୟ ଘରର ହାଉସ୍ ପ୍ଲାନିଂ ହେଲା, କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ମଧ୍ୟ ଆମେ ନେଇଥାଉ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ ଟାଇଲ୍ ଉପରେ କିଛି ଟିପ୍ସ ଦେଇଛୁ, ତା ସହ ଆମେ କେଉଁ କମ୍ପାନୀର ଟାଇଲ୍ ୟୁଜ୍ କରୁଛୁ, ତାହା ମଧ୍ୟ ଆମେ ଆପଣଙ୍କୁ କହିଛୁ। ପ୍ରଥମେ ଆମେ ଜାଣିବା ଟାଇଲ୍ କେତେ ପ୍ରକାରର, ମାର୍କେଟରେ କ'ଣ କ'ଣ ଆଭେଲେବୁଲ୍ ଥାଏ। ମାର୍କେଟରେ ଟାଇଲ୍ସ ବହୁତ ପ୍ରକାର ଆଭେଲେବୁଲ୍ ଥାଏ, ଯେପରିକି ceramic tile, vitrified tile, porcelain tile, cement tile, glass tile, resin tile, wooden tile, metal tile, limestone tile, terracotta tile ଇତ୍ୟାଦି। କିନ୍ତୁ ବ୍ୟବହାର କରିବା ଭିତରେ ଆମେ ମୁଖ୍ୟତଃ ଦୁଇ ପ୍ରକାର ଟାଇଲ୍ ବେଶୀ ବ୍ୟବହାର କରୁ, ତାହା ହେଲା ଭେଟ୍ରିଫାଏଡ୍ ଟାଇଲ୍ ଏବଂ ସେରାମିକ୍ ଟାଇଲ୍। ଏହି ଦୁଇଟି ଟାଇଲ୍ ମଧ୍ୟରେ ପ୍ରଥମେ ଡିଫରେନ୍ସ ବା ଫରକ ଏବଂ କେଉଁଠି କେଉଁ ଟାଇଲ୍ ବ୍ୟବହାର ହୁଏ, ତାହା ଜାଣିବା। ଭେଟ୍ରିଫାଏଡ୍ ଟାଇଲ୍ ସେରାମିକ୍ ଟାଇଲ୍ ଠାରୁ ବେଶୀ ଷ୍ଟ୍ରଙ୍ଗ ଏବଂ ଡ୍ୟୁରେବୁଲ୍ ଥାଏ, ଯାହାଫଳରେ ଜଲ୍ଦି ଭାଙ୍ଗି ନଥାଏ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ୟୁଜ୍ କରିହୁଏ। ଭେଟ୍ରିଫାଏଡ୍ ଟାଇଲ୍ ବେଶୀ ଟାଇଟ୍ ପ୍ୟାକ୍ ଥାଏ, ପୋରସ୍ କି ଛିଦ୍ର ମଧ୍ୟ ବହୁତ କମ୍ ଥାଏ, ତେଣୁ ପାଣି, ଅଏଲ୍ ପଡ଼ିଲେ କମ୍ ସୋକ୍ କରେ। ତେଣୁ ୟୁଜେବୁଲ୍ ହିସାବରେ ବେଶୀ ହାଇଜେନିକ୍ ଥାଏ as compare to ceramic tile। Vitrified tile scratch proof ଥାଏ, ତେଣୁ ସେରାମିକ୍ ଟାଇଲ୍ ପରି ଜଲ୍ଦି ସ୍କ୍ରାଚ୍ ଆସେନି। ସେରାମିକ୍ ଟାଇଲ୍ରେ ପାଣି ଏବଂ ଖରାର ଇଫେକ୍ଟ ଜଲ୍ଦି ପଡ଼େ, ତେଣୁ କଲର୍ ଫେଡ଼୍ ଜଲ୍ଦି ହୁଏ। କିନ୍ତୁ ଭେଟ୍ରିଫାଏଡ଼୍ରେ ଖରା ଏବଂ ପାଣିର ଇଫେକ୍ଟ ଜଲ୍ଦି ପଡ଼େନି, ତେଣୁ କଲର୍ ଫେଡ଼୍ ଜଲ୍ଦି ହୁଏନି। ପାଣି ଓ ଖରା ପଡ଼ିବା ସ୍ଥାନରେ ସେରାମିକ୍ ଟାଇଲ୍ ଆଭଏଡ଼ କରନ୍ତୁ। ସେରାମିକ୍ ଟାଇଲ୍ କେବଳ ଇନଡୋର୍ ୟୁଜ୍ ହିଁ କରନ୍ତୁ। ଯେଉଁ ପ୍ଲେସ୍ରେ ବେଶୀ ଲୋକଙ୍କ ଯିବା ଆସିବା ଥିବ, ଟ୍ରାଫିକ୍ ବେଶୀ ଥିବ, ସେ ପ୍ଲେସ୍ରେ ସେରାମିକ୍ ଟାଇଲ୍ କେବେ ବି ନ ପକାଇ ଭେଟ୍ରିଫାଏଡ଼୍ ଟାଇଲ୍ସ ପକାଇବେ, କାରଣ ସେରାମିକ୍ ଟାଇଲ୍ ବେଶୀ ୟୁଜ୍ରେ ରଫନେସ୍, ଡଲନେସ୍ ଏବଂ ସ୍କ୍ରାଚେସ୍ ଆସିଯାଏ। ଯଦି ଆମେ ପ୍ରାଇସ୍କୁ କମ୍ପେୟାର କରିବା, ତେବେ ସେରାମିକ୍ ଟାଇଲ୍ ଶସ୍ତା ଥାଏ ଭେଟ୍ରିଫାଏଡ଼୍ ଟାଇଲ୍ ଠାରୁ। ଆପ୍ରୋକ୍ସିମେଟଲି ସେରାମିକ୍ ଟାଇଲ୍ ଭେଟ୍ରିଫାଏଡ଼୍ ଟାଇଲ୍ ଠାରୁ 10ରୁ 15 ଟଙ୍କା ପର୍ ସ୍କୋୟାର ଫୁଟ୍ ଶସ୍ତା ଥାଏ। ଆପଣଙ୍କୁ ଯଦି ବଜେଟ୍ ଫ୍ରେଣ୍ଡଲି ଟାଇଲ୍ ଚାହୁଁଛନ୍ତି, ତେବେ ସେରାମିକ୍ ଟାଇଲ୍ ନିଅନ୍ତୁ, କାରଣ ଏହା 40ରୁ 45 ଟଙ୍କା ପର୍ ସ୍କୋୟାର ଫୁଟ୍ ପ୍ରାଇସ୍ରେ ଆସିଯାଏ, ଯେଉଁଠାରେ କି ଭେଟ୍ରିଫାଏଡ଼୍ ଟାଇଲ୍ 50ରୁ 55 ଟଙ୍କା ପର୍ ସ୍କୋୟାର ଫୁଟ୍ ଆସିଥାଏ। ତେବେ ମୋ ମତରେ ଯଦି ଆପଣଙ୍କ ବଜେଟ୍ କିଛି ଇସ୍ୟୁ ନାହିଁ, ତେବେ ଭେଟ୍ରିଫାଏଡ଼୍ ଟାଇଲ୍ସ ହିଁ କିଣନ୍ତୁ, କାରଣ ଏହା ଆପଣଙ୍କୁ ରିଚ୍ ଲୁକ୍ ଦିଏ। ସେରାମିକ୍ ଟାଇଲ୍ସ ହେଉ କି ଭେଟ୍ରିଫାଏଡ଼୍ ଟାଇଲ୍ସ ହେଉ, ଟାଇପ୍ ୱାଇଜ୍ ଗଲେ ମଧ୍ୟ ବହୁତ ପ୍ରକାର ଥାଏ, ଯେପରିକି double charge, full body tile, glazed tile ଇତ୍ୟାଦି। ଯଦି ଆପଣ ପ୍ରାଇସ୍ ହିସାବରେ ଯିବେ, ତେବେ ତିନି ପ୍ରକାର ଟାଇଲ୍ ଦୋକାନରେ ଆଭେଲେବୁଲ୍ ଥାଏ: ପ୍ରିମିୟମ୍ ଟାଇଲ୍, କମର୍ସିଆଲ ଟାଇଲ୍ ଏବଂ ୟୁଟିଲିଟି ଟାଇଲ୍। ପ୍ରିମିୟମ୍ ଟାଇଲ୍ର ଆପ୍ରୋକ୍ସିମେଟଲି ଦାମ 50ରୁ 55 ଟଙ୍କା ପର୍ ସ୍କୋୟାର ଫୁଟ୍ ଥିବାବେଳେ କମର୍ସିଆଲ ଟାଇଲ୍ର ଦାମ 40ରୁ 45 ଟଙ୍କା ପର୍ ସ୍କୋୟାର ଫୁଟ୍ ଥାଏ ଏବଂ ୟୁଟିଲିଟି ଟାଇଲ୍ର ମୂଲ୍ୟ 30ରୁ 35 ଟଙ୍କା ପର୍ ସ୍କୋୟାର ଫୁଟ୍ ଥାଏ। ଯେବେ ବି ସପ୍ରୁ ଟାଇଲ୍ କିଣୁଛନ୍ତି, ଏହି କାଟାଗୋରୀ ଦେଖି କିଣନ୍ତୁ, ନହେଲେ ଠକାମିର ଶିକାର ହେବେ। ଏବେ ମୁଁ ଜାଣିପାରୁଛି ଆପଣଙ୍କ ଟାଇଲ୍ ଉପରେ କିଛି ନଲେଜ ଆସିଯାଇଥିବ। ତେବେ ଆମେ ଆଜିର ଭିଡ଼ିଓରେ ମେନ୍ ଟପିକ୍କୁ ଯିବା, ଯାହାକି ଥିଲା ଲୁକ୍ସ ୱାଇଜ୍ କେଉଁ ଘର ପାଇଁ କେଉଁ ଟାଇଲ୍ ନେବେ। ମୁଖ୍ୟତଃ ଲୁକ୍ସ ହିସାବରେ ଦେଖିବାକୁ ଗଲେ ଦୁଇ ପ୍ରକାର ଟାଇଲ୍ ଥାଏ। ଗୋଟିଏ ହେଲା ଗ୍ଲସ୍ ଫିନିଶ୍ ଟାଇଲ୍ ଏବଂ ଗୋଟେ ହେଲା matte finish tile। Glossy finish tile ଦେଖିବାକୁ ଆଇନା ବା ମିରର ପରି ଥାଏ, ଯେଉଁଟା ଲାଇଟ୍ ରିଫ୍ଲେକ୍ସନ୍ ବହୁତ ହୁଏ। କିନ୍ତୁ ମ୍ୟାଟ୍ ଫିନିଶ୍ ଟାଇଲ୍ରେ ବେଶୀ ଲାଇଟ୍ ରିଫ୍ଲେକ୍ସନ୍ ହୁଏ ନାହିଁ। ଡ୍ରଇଂ ରୁମ୍, ଲିଭିଂ ରୁମ୍ ପାଇଁ ଯଦି ଟାଇଲ୍ ଚଏସ୍ କରୁଛନ୍ତି, ତେବେ ମୋ ମତରେ ମ୍ୟାଟ୍ ଫିନିଶ୍ ଅପେକ୍ଷା glossy finish tile looks wise ବହୁତ ଭଲ ହୁଏ, କାରଣ ଗ୍ଲସ୍ ଫିନିଶ୍ ଟାଇଲ୍ ୟୁଜ୍ କଲେ ତାର ରିଫ୍ଲେକ୍ସନ୍ ପ୍ରପର୍ଟି ପାଇଁ ରୁମ୍ ବଡ଼ ଦେଖାଯାଏ। ଏଠାରେ ଆପଣ marble pattern, simple bright tile pattern ପକାଇଲେ ବହୁତ ସୁନ୍ଦର ଏବଂ ବଡ଼ ରୁମ୍ ଦେଖାଯାଏ। ଏଠାରେ ଆପଣ ବେଶୀ କଲରଫୁଲ୍, ବେଶୀ ଡାର୍କ ପାଟର୍ନ ଟାଇଲ୍ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଡ୍ରଇଂ ହଲ୍ ବଡ଼ ଅଛି, ତେବେ ଲାର୍ଜ ସାଇଜ୍ ଟାଇଲ୍ ପକାନ୍ତୁ, ଯାହାଫଳରେ ଜଏଣ୍ଟ କମ୍ ଆସିବାରୁ ଭଲ ଲୁକ୍ସ ଆସେ। କିଚେନ୍ ରୁମ୍ ଫ୍ଲୋର୍ ପାଇଁ ଯଦି ଟାଇଲ୍ସ ଚଏସ୍ କରୁଛନ୍ତି, ତେବେ ଆପଣ ମ୍ୟାଟ୍ ଫିନିଶ୍ ଟାଇଲ୍ସରେ ଗଲେ ହିଁ ଭଲ ହେବ, କାରଣ ମ୍ୟାଟ୍ ଫିନିଶ୍ ଟାଇଲ୍ସରେ ଜଲ୍ଦି ଦାଗ ମଇଳା ହୁଏ ନାହିଁ, ଯାହାଫଳରେ ଫ୍ଲୋର୍ କ୍ଲିନ୍ ଦେଖାଯାଏ।
ବାରମ୍ବାର ସଫା କରିବାକୁ ପଡ଼େ ନାହିଁ। ଯଦି ଆପଣ କିଚେନ୍ ଫ୍ଲୋରରେ ଗ୍ଲସି ଫିନିଶ୍ ଟାଇଲ୍ସ ୟୁଜ୍ କରୁଛନ୍ତି, ତେବେ ଗୋଡ଼ ସ୍ଲିପ୍ କରିବାର ଚାନ୍ସେସ୍ ଥାଏ, କାରଣ କିଚେନ୍ ଫ୍ଲୋରରେ ପାଣି, ଅଏଲ୍ ପଡ଼ିବାର ସମ୍ଭାବନା ଥାଏ। କିଚେନ୍ କୁକିଂ କାଉଣ୍ଟର ଟପ୍ ସ୍ଲାବ୍ରେ କେବେ ବି ଟାଇଲ୍ସ ପକାନ୍ତୁ ନାହିଁ। ସେଠାରେ କେବଳ ଗ୍ରାନାଇଟ୍ ହିଁ ପକାନ୍ତୁ, କାରଣ ମସଲା ଅଏଲ୍ ଟାଇଲ୍ସରେ ପଡ଼ିକି କେମିକାଲ ରିଆକ୍ସନ୍ ହୋଇକି ଟାଇଲ୍ସରେ ଜଲ୍ଦି ଖରାପ ସ୍ପଟ୍ ଆସିଯାଏ। ଫଳରେ ଟାଇଲ୍ସ ଜଲ୍ଦି ଗନ୍ଦା ଦେଖାଯିବ। କିନ୍ତୁ କିଚେନ୍ କାଉଣ୍ଟର ୱାଲ୍ ଡାଡ଼ରେ ଗ୍ଲସି ଫିନିଶ୍ ଟାଇଲ୍ସ ହିଁ ୟୁଜ୍ କରନ୍ତୁ, କାରଣ ରୋଷେଇ ବେଳେ ଅଏଲ୍ ମସଲା କାନ୍ଥରେ ଛିଟିକି ଥାଏ। ଗ୍ଲସି ଫିନିଶ୍ ଟାଇଲ୍ସରେ ଓଦା କପଡ଼ା ଦ୍ୱାରା ସଫା କରିବା ଇଜି ହୁଏ। ଯଦି ବି ଗ୍ଲସି ଟାଇଲ୍ସ ଲଗାଉଛନ୍ତି, ତେବେ ବେଶୀ ଗ୍ରୁଭ୍ ବା ଟେକ୍ସଚର ବାଲା ଟାଇଲ୍ ଲଗାନ୍ତୁ ନାହିଁ, କାରଣ ଅଏଲ୍ ମସଲା ସଫା କରିବା କଷ୍ଟ ହୁଏ। ବେଡରୁମ୍ରେ ଉଭୟ ଗ୍ଲସି ବା ମ୍ୟାଟ୍ ଫିନିଶ୍ ଟାଇଲ୍ସ ପକାଇ ପାରିବେ। ଛୋଟ ରୁମ୍ ଥିଲେ ବ୍ରାଇଟ୍ କଲର୍ ଗ୍ଲସି ଟାଇଲ୍ ପକାନ୍ତୁ। ବଡ଼ ରୁମ୍ ଥିଲେ ମ୍ୟାଟ୍ ଫିନିଶ୍, ଯେମିତି ଉଡେନ୍ ପାଟର୍ନ ମ୍ୟାଟ୍ ଫିନିଶ୍ ମଧ୍ୟ ବହୁତ ସୁନ୍ଦର ଲାଗିବ। ବାଥରୁମ୍ ଫ୍ଲୋରରେ ଆଣ୍ଟିସ୍କିଡ୍ ଟାଇଲ୍ ହିଁ ଲଗାନ୍ତୁ। ୱାଲ୍ରେ glossy tiles bright colour use କରନ୍ତୁ, ଯାହାଫଳରେ ଦେଖିବାକୁ ଭଲ ଲାଗିବ ଏବଂ ସଫା କରିବା ମଧ୍ୟ ସୁବିଧା ହୁଏ। ସିଡ଼ି ଘର ଷ୍ଟେପ୍ସରେ ଆପଣ ଟ୍ରାଏ କରନ୍ତୁ ଗ୍ରାନାଇଟ୍ ଲଗାଇବାକୁ। ଯଦି ବଜେଟ୍ ସମସ୍ୟା ଥାଏ, ତେବେ ମାର୍ବଲ ଟାଇଲ୍ ମଧ୍ୟ ପକାଇ ପାରିବେ। ଛାତରେ ମଧ୍ୟ କିଛି ଲୋକ ଟାଇଲ୍ ପକାନ୍ତି। ସେଠାରେ କେବେ ବି ଡାର୍କ କଲର୍ ଟାଇଲ୍ ପକାନ୍ତୁ ନାହିଁ। ହ୍ୱାଇଟ୍ ବ୍ରାଇଟ୍ କଲର୍ ଟାଇଲ୍ ପକାଇବା ଦ୍ୱାରା ଛାତ ଖରାଦିନରେ କୁଲ୍ ରୁହେ। ଛାତରେ କେବେ ବି non branded local low quality tile ପକାନ୍ତୁ ନାହିଁ, କାରଣ ଖରା ବର୍ଷା ଦ୍ୱାରା ଟାଇଲ୍ ବେଣ୍ଡ ଛାତରୁ ବାହାର ଯିବାର ସମ୍ଭାବନା ଥାଏ। ପୋର୍ଟିକୋରେ ଯଦି ଟାଇଲ୍ ପକାଉଛନ୍ତି, ତେବେ heavy duty matte finish tile ପକାନ୍ତୁ। ଏଠାରେ ଗ୍ଲସି ଫିନିଶ୍ ଟାଇଲ୍ସ ୟୁଜ୍ କରନ୍ତୁ ନାହିଁ। ମୋ ପର୍ସନାଲ୍ ଚଏସ୍ ହିସାବରେ ଆମେ ବେଶୀ କରି ଟାଇଲ୍ ୟୁଜ୍ କରିବା ବେଳେ ବ୍ରାଣ୍ଡେଡ୍ ଟାଇଲ୍ ୟୁଜ୍ କରୁ, କାରଣ ବ୍ରାଣ୍ଡେଡ୍ ଏବଂ ନନ୍ ବ୍ରାଣ୍ଡେଡ୍ ଟାଇଲ୍ ଭିତରେ ବେଶୀ ରେଟ୍ ଡିଫରେନ୍ସ ନଥାଏ। ନନ୍ ବ୍ରାଣ୍ଡେଡ୍ ଟାଇଲ୍ର size, thickness, edges same size ନଥାଏ। ଟାଇଲ୍ ଲଗାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହୁଏ ଏବଂ ଯଦି କିଛି ଦିନ ପରେ ଟାଇଲ୍ ବେଣ୍ଡ କିମ୍ବା ଭାଙ୍ଗିଯିବ, ତେବେ ତାକୁ ରିପ୍ଲେସମେଣ୍ଟ କରିବା ବହୁତ ଏଫୋର୍ଟ ଲାଗିଥାଏ। ବିଶେଷ କରିକି ଆମେ ଟାଇଲ୍ ବ୍ରାଣ୍ଡ ମଧ୍ୟରୁ କାଜାରିଆ, ଜନସନ୍, ର୍ୟାକ୍, ସୋମାନି ବେଶୀ ୟୁଜ୍ କରୁ। ଟାଇଲ୍ ୱାର୍କ କଲାବେଳେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି। ଟାଇଲ୍ କିଣିଲା ବେଳେ କିମ୍ବା ବିଲ୍ଡର୍ସ ଠାରୁ ଘର ହ୍ୟାଣ୍ଡଓଭର ନେଲାବେଳେ ସମସ୍ତ ଟାଇଲ୍ରୁ କିଛି କିଛି ଏକ୍ସଟ୍ରା ଟାଇଲ୍ ପାଖରେ ଷ୍ଟକ୍ ରଖିଥାନ୍ତୁ, କାରଣ ଯଦି ଫ୍ଲୋର୍ କିମ୍ବା ୱାଲ୍ରେ ଗୋଟିଏ ବି ଟାଇଲ୍ ଭାଙ୍ଗିଗଲେ, ତାକୁ ଆପଣ ପରେ ମାର୍କେଟରେ କେବେ ବି ପାଇବେ ନାହିଁ, କାରଣ ଟାଇଲ୍ ସବୁବେଳେ ମାର୍କେଟକୁ ନୂଆ ନୂଆ ପାଟର୍ନ ଆସିଥାଏ। ଯଦି ବି ଗୋଟିଏ ଟାଇଲ୍ ଡିଫରେଣ୍ଟ ଡିଜାଇନ୍ ଲଗାଇବେ, ଏଣ୍ଟାୟାର ରୁମ୍ର ଲୁକ୍ସ ଖରାପ ଆସିଯିବ। ଏହିପରି ଘରର କନଷ୍ଟ୍ରକ୍ସନ୍, ଇଣ୍ଟେରିୟର ଡିଜାଇନ୍ ବିଷୟରେ ଭିଡ଼ିଓ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ପେଜ୍କୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।